ପଣ୍ଡିତ ମା କହିଛନ୍ତି ନାରାୟଣ କରିଛନ୍ତି ବୋଲି। ନାରାୟଣକୁ ଦେଖିବା ପାଇଁ, ନାରାୟଣଙ୍କ ପାଖକୁ ଯିବା ପାଇଁ ଆଜ୍ଞା ଗୟାସୁର ମନ ପଣ୍ଡିତ ଉଦ୍ବେଗ ହେଇଛି। ରାତି ଅର୍ଦ୍ଧ ହେଇଯାଇଛି, ଛୋଟ ଛୁଆକୁ ଧରି ମା ଶୋଇ ପଡ଼ିଛି। ବାପା ଏତିକି ବେଳେ ଗୟା ଆଜ୍ଞା ଉଠିଲା। ଗୟାକୁ ତ ପଣ୍ଡିତ ନିଦ ନାହିଁ ନା, ସେ ପ୍ରଭୁଙ୍କ ପାଖକୁ ଯିବ। ଆସି ମାର ପଦ ଧୂଳି ଆଜ୍ଞା ମାରିଲା। କଣ କହିଲା? କହିଲା, ନାରାୟଣଙ୍କୁ ମୁଁ ପାଇଲେ ଭେଟ ଫେରି ଆସି
ମାତା ଫେରି ଆସିବେ।
ଇଆଡ଼େ ଶିଶୁ ଭଗ୍ନୀ ମୁଣ୍ଡେ ହାତକୁ ରଖି କହିଲା, ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ। ତେଣୁ ମା ଶୋଇଛି। ହେ ବାପା, କହିଲା, ମା, ତୋ ପଦଧୂଳି ମୁଁ ନେଇକିରି ଯାଉଛି, ନାରାୟଣଙ୍କୁ ଦର୍ଶନ ପାଇଲେ ତୋ ପାଖକୁ ଫେରିବି। ଏତିକି କହି ଯୋଉ ଛୋଟ ଭଉଣୀକି ଆଣିଥିଲା, ତା ମୁଣ୍ଡ କଣ କହିଲା? କହିଲା, ଯଦି ମୁଁ ପ୍ରକୃତ ଭାଇ
ଯଦି ମୁଁ ପ୍ରକୃତ ଭାଇ
ହୋଇଥିବି, ସତ୍ୟ ଦେବ ତାଙ୍କ ଜଣେ ଦେବ ତାଙ୍କ
କରୁଛି ମୁହିଁ, ଜଣେ ଦେବ ତାଙ୍କ ଜଣେ,
ଇଏ ଭିଣୋଇ ହୋଇବ ମୋର ନିଶ୍ଚିନ୍ତରେ ଦେବ ତାଙ୍କ ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ସାନ ଭଉଣୀ ଇଳା ମୁଣ୍ଡରେ ହାତକୁ ରଖି କହିଲେ, ମୁଁ ଯଦି ପ୍ରକୃତ ଭାଇ ହୋଇଥିବି, ଦେବତାଙ୍କ ଭଦରୁ ଜଣେ ଆଣି ତୋତେ ବିବାହ ଦେବି, ସିଏ ମୋର ଭିଣେଇ ହେବ। ବାପା, ହେଲା କଣ? ଏଣେ ମାତା ପଦେ ପ୍ରଣମିଲା।
ମାତା ପଦେ ପ୍ରଣମିଲା।
ଇଏ ନାରାୟଣ ଡାକିଆ ବାହାର ଅଗମ୍ୟ ବନରେ ରେ, ଅଗମ୍ୟ ବନ
ରେ, ଅଗମ୍ୟ ବନରେ।
ଡାକି ଡାକି ନାରାୟଣ ଆଉ ପ୍ରବେଶିଲା ରେ ଅଗ
ଅଗମ୍ୟ ବନରେ।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ଏକରେ ରାତି ଅର୍ଦ୍ଧ ମା ଏବଂ ଭଉଣୀ ଶୋଇଛନ୍ତି। ମା ପଦର ମୁଣ୍ଡିଆଟିଏ ମାରି ନାରାୟଣକୁ ଭେଟିବା ପାଇଁ ଚାଲିଛି ପଣ୍ଡିତ ଆଜ୍ଞା ଗୟାସୁର। ଯାଉ ଯାଉ ପହଞ୍ଚିଗଲା ଗୋଟେ ନିବିଡ଼ ବନ। ଭଜନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଏଭଳି ନିବିଡ଼ ଜଙ୍ଗଲରେ ଗୟାସୁର ପହଞ୍ଚି ଯାଇଛି। ପଣ୍ଡିତ ଲକ୍ଷ୍ୟ ଦେବେ, ଆଉ ମୁଁ ଯିବିନି, ଏଇଠି ଆଜ୍ଞା ସେଇ ନାରାୟଣକୁ ବସିକିରି ଡାକିବି, ତପସ୍ୟା କରିବି ନାରାୟଣକୁ ଭେଟିବା ପାଇଁ। ସେ ଜଙ୍ଗଲ ମଧ୍ୟରେ ପଣ୍ଡିତ ଆଜ୍ଞା ବସିଲା, ଚକା ଆସନ ପକେଇ ଡାକିଲା ଆଜ୍ଞା ନାରାୟଣ। ହେ ବାପା, କେମିତି ବାପା ଡାକୁଛି ନାଇଁ? ଲେଖିଲା ଆଜ୍ଞା ଗୋଡ଼ ବାଙ୍କା ଦଶ। କହିଲା, ଚକା ଡୋଳା ମୋ ଦୁଃଖ କାଟି ପକା ହେ ବୋକା ଦୋଳା ମୁଁ ପାପି ଗୁଳେ ଏକା ହେ। ପକାଇଲା ବନେ ଏଣି କୁଞ୍ଜର ଡକା ହେ ପ୍ରଭୁ,
କୁଞ୍ଜର ଡକା।
ପକାଇ ନାସିଲ ଗଲା ତାଙ୍କରି ଡକା। ଇଏ ପକାଇ ଜାମଣାର ଗଲା ଗରୁଆ ଶୋକା। ଇଆଡ଼େ ଶୋକା କୂଳେ ଡାକିଲା ପଣ୍ଡୁ କୂଳ ନାୟିକା। ହେ ପ୍ରଭୁ, ଏକା କୋଟି ବସ୍ତ୍ର ଲଭିଲା ରସିକା, ଚକା ଡୋଳା ମୋ ଦୁଃଖ କାଟି ପକା ହେ। କାଗର ବନାସନ ଗଲେ ହେ ଗିରି ଟେକା ହେ ପ୍ରଭୁ, ଇଏ ଗୋପକୁ ତ ଗଲା ବେଳେ ପିତାର ଶଙ୍କା। ଇଏ କାକରେ ଦେଲ ନେଇ ଐଶ୍ୱର୍ଯ୍ୟ ଭୁକ୍ତି ବିକା। ଇଏ କାଳେ କାଳେ କୈବଲ୍ୟ ମାଳେ ଭଗତେ ବିକା।
ମଣ୍ଡଳୀ ରକ୍ଷ ଦେବେ। ଏଣେ ପଣ୍ଡିତ ନିବିଡ଼ ଜଙ୍ଗଲରେ ବସି ଗୟାସୁର ପଣ୍ଡିତ ଆଜ୍ଞା ନାରାୟଣକୁ ଡାକୁଛି। ଆଜ୍ଞା, ନାରାୟଣକୁ ପାଇବ, ତା ବାପାକୁ କିଏ ମାରିଛି ତାର ପ୍ରତିଶୋଧ ନବ ନା ଆଉ କଣ ହବ? ତେଣୁ ସେ ବସି ନାରାୟଣକୁ ଡାକୁଛି। ତାପରେ ଆଜ୍ଞା ଶୁଣିବା। ଜୟ ଜଗନ୍ନାଥ। ବାପା ଟିକେ ଚୈତି ଘୋଡ଼ା ନାଚ ହବ।
ନାଚ ହବ।